ଭୂତୁଣୀ ମ୍ୟାଡ଼ାମ, କେମିତି ଲାଗୁଛି?
ଏ ଲୁକ୍ଟାର ହିଁ ଏଇଟା ମେନ୍ ଜିନିଷ।
ପ୍ରିୟା ତାଙ୍କର ନିଜେ ଲିପଷ୍ଟିକ୍ ଲଗାଉଛନ୍ତି। ଆକ୍ଚୁଆଲି ବହୁତ ଝିଅ ଥାଆନ୍ତି, ଆମକୁ ଟିକେ
ତେଲରେ ପଡ଼ିବ ଫୋଟଳ।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ତ ମୁଁ ଦିଦି ଘରେ ହିଁ ଅଛି ଆଉ ଆଜି ମୋର ଗୋଟେ ସୁଟ୍ ଅଛି ଆକ୍ଚୁଆଲି, ଯେଉଁଟାକି ଗୋଟେ ମେକଅପ୍ ସୁଟ୍ ଅଛି। ଆଉ କ'ଣ ଲୁକ୍ରେ ହେବ ସେଇଟା ତ ଆପଣ ଯେତେବେଳେ ମେକଅପ୍ ସରିବ ଜାଣିପାରିବେ। ତ ମାନେ ବହୁତ ଦିନ ହେଲାଣି ସେ ମୋତେ କଣ୍ଟାକ୍ଟ କରିଥିଲେ। ତାଙ୍କର ନୂଆ ପାର୍ଲର ଏଇଠି ହେଲା, ଆଗରୁ ପାର୍ଲର ନଥିଲା। ଯିଏକି ମୋର ପ୍ରି ୱେଡ଼ିଂରେ ମେକଅପ୍ ଦେଇଥିଲେ, ମୋତେ ବାହାଘରରେ ଦେଇଥିଲେ, ଆଉ ମୋର ଏନଗେଜମେଣ୍ଟରେ ବି ଦେଇଥିଲେ, ରିସେପସନ୍ରେ ବି ଦେଇଥିଲେ। ତ ତାଙ୍କୁ ପ୍ରାୟତଃ ଜାଣିଥିବେ, ମୁଁ ତାଙ୍କୁ ବହୁତ ଜାଗାରେ ମେନସନ୍ କରିଛି ଆଗରୁ। ତ ସିଏ ବହୁତ ଆଗରୁ ମୋତେ କହିଥିଲେ କି ଗୋଟେ ସୁଟ୍ କରିବା, ସୁଟ୍ କରିବା, କେବେ ଆସୁଛ ବାଲେଶ୍ୱର? ଦେନ୍ ମୁଁ ଯେତେବେଳେ ଆସିଲି ବାଲେଶ୍ୱର, ପୁଣି ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଁ କହିଲି ଆସିଛି ଯେତେବେଳେ ଫ୍ରି ବି ଅଛି, ତ ଆଜି ପଳେଇବି ବୋଲି ଭାବିଲି। ତ ଆଜି ଯିବି। ଆଉ କ'ଣ କ'ଣ ହେଉଛି ଦିନସାରା, କ'ଣ ନାହିଁ, ସବୁ କିଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଜୁଲିଏଟ୍ ମେକଓଭରରେ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ବାহ, ବଢିଆ! ମାନେ ଏତେ ସୁନ୍ଦର ସେ ତାଙ୍କ ଷ୍ଟୁଡିଓଟାକୁ ବନେଇକି ରଖିଛନ୍ତି। ଆଉ ନୂଆ ତ ହେଇଛି ଓପନିଂ, ମୁଁ ତ ଆସିପାରିଲିନି ଓପନିଂରେ, ମତେ କହିଥିଲେ, ବଟ୍ ମୁଁ ଆସିପାରିଲିନି। ତ ଆସ, ଏବେ ଭିତରକୁ ଆଉ ଟିକେ ଯିବା।
ଏବେ ମେକଅପ୍ ଷ୍ଟାର୍ଟ ହେଲା। ଭୂତୁଣୀ ମ୍ୟାଡ଼ାମ, କେମିତି ଲାଗୁଛି? ହସନି, ଫାଉଣ୍ଡେସନ୍ ହିଁ ଖରାପ ହେଇଯିବ। ହଁ। ହଁ, ମୁଁ
ଜାଣିଥିଲି ସେ ସତରେ ଏତେ ବାଟ ରିସେପସନ୍।
ହଁ, ଲୋକେସନଟା ବହୁତ ବାଟ ହେଇଯାଇଥିଲା ଥିଲା, ତ ଇଏ ଗଲାକୁ ଟିକେ ଲେଟ୍ ହେଇଗଲା।
ମୋ ଉପରେ ବିଶ୍ୱାସ ଅଛି, ମୁଁ ଜଲ୍ଦି କରେ ହେଲା, କିନ୍ତୁ ସେଠି ଏତେ ଭିତରେ କିଛି ମୁଁ ପ୍ରାଇଭେଟ
ତମକୁ ପୁରା ଜ୍ୱର ହେଇଯାଇଥିଲା ତମ ରିସେପସନରେ। ଜ୍ୱରରେ କେମିତି ପୋଚ୍ ଦେଲ?
ତ ଆଜି ଯେଉଁ ଲୁକ୍ଟା ହେଉଛି ତାର ମେନ୍ ଜିନିଷ ହେଉଛି ଏଇଟା, ଏଇ ଯେଉଁ କୁମକୁମ ଇଏ ଲଗାଉଛନ୍ତି। ମାନେ ଏଇଟା ମୋତେ ବହୁତ ଡର ଥିଲା ଯେ ଏଇଟା ପରଫେକ୍ଟ ହେବ କି ନାହିଁ, କାହିଁକିନା ମେକଅପ୍ ଅଲରେଡ଼ି ସରିଯାଇଛି ଆଣ୍ଡ ଏଇଟା ଯଦି ଟିକେ ଏପଟ ସେପଟ ହେଇଯିବ, ଦେନ୍ ମେକଅପ୍ ପୁରା ବେକାର ହେଇଯିବ। ତ ଯେଉଁଟା ଟେନସନ୍ ଥିଲା, ଇଏ ବହୁତ ଭଲ ଭାବରେ କଲେ ଆଉ ମାନେ ବହୁତ ହି ସୁନ୍ଦର ଭାବରେ ସେ କୁମକୁମଟା ଲଗେଇଲେ। ସେ ଏକ୍ସପର୍ଟ ନୁହନ୍ତି, ଫିର୍ ବି ସେ ଟ୍ରାଏ କଲେ ଆଣ୍ଡ ବହୁତ ବଢ଼ିଆ କି ସେ ମାନେ ବନେଇଦେଲେ କୁମକୁମଟା। ତ ଫାଇନାଲ୍ ଲୁକ୍ ପାଇଁ ଆପଣ ଟିକେ ୱେଟ୍ କରନ୍ତୁ, କିଛି ଟାଇମ୍ ପରେ ଫାଇନାଲ୍ ଲୁକ୍ଟା ଦେଖିପାରିବେ।
ପ୍ରିୟା ତାଙ୍କର ନିଜେ ଲିପଷ୍ଟିକ୍ ଲଗାଉଛନ୍ତି। ଆକ୍ଚୁଆଲି ବହୁତ ଝିଅ ଥାଆନ୍ତି, ଆମକୁ ଟିକେ ଲିପଷ୍ଟିକ୍ ଦିଅ, ଆମେ ନିଜେ ଲଗାଇବା। ଆକ୍ଚୁଆଲି କମ୍ଫର୍ଟେବୁଲ୍ ଲାଗେ ଲଗାଇବା ପାଇଁ।
ଇଏ ସ୍ପିନ୍ ମାରିଦେଇକି ନିଜ ଲିପ୍ର ସେପ୍ଟା ସମସ୍ତେ
ହଁ, ଯେଉଁମାନେ ପାରନ୍ତିନି ସେମାନେ କୁହନ୍ତି ଆମକୁ ଲଗେଇ ଦିଅ। ମୋତେ ବି ଭଲ ଲାଗେ ନିଜେ ଲଗେଇବା ପାଇଁ ଲିପଷ୍ଟିକ୍। ହଁ, ତତେ ବି ଭଲ ଲାଗେ। ତତେ ମୁଁ କରିଦେବି।
ହେଇଥାନ୍ତା କି?
ହଁ, ମଗେଇଥିଲି, ହେଲାନି।
କଲର। ମୁଁ କହୁଛି ଏଇଟା ପିନ୍ଧିବାନି, ପିନ୍ଧିବାନି, ଖାଲି ସେ ଗୁଟି।
ନା, ଏଇଟା ପିନ୍ଧା ମାନୁଛି, କିଛି ଖରାପ।
ସବୁଟା ପିନ୍ଧିଲା ପାଇଁ ଭଲ ଲାଗିବ। ଆଗରେ
ନା, ମାନିଲା ଖରାପ ଖରାପ।
ମଲ୍ଟି କଲର ହେଇଯାଇଛି ନା, ୱାନ୍ କଲର। ନା, ତମେ କରୁଛ ନା, ତମେ କରୁଛ।
କ'ଣ?
ତେଲରେ ତେଲରେ ପଡ଼ିବ ଫୁଟଣ।
ଫୁଟଣ, ତେଲ ପଡ଼ିବନି।
କଲି ଅପେକ୍ଷା ଏଟା ଆହୁରି ଟାଇମ୍ ଲାଗିବ।
ଏପଟେ ଟିକେ ଲୁକ୍।
ଆଉ ଏପଟେ ଟିକେ ଲୁକ୍।
ସେଠି ନୁହେଁ ବେ, ତା ଏଇ ଚନ୍ଦ୍ରିଟା ସେଠୁ ବାହାର କରିବୁ ନା ତୁ ଏଇଟା ବାହାର କରିବୁ? ମାନେ କି ବୁଦ୍ଧି କି ଥିଲୁ ଏ ତୁ।
କହିବା ଷ୍ଟାର୍ଟ ବୋଧେ। ଏମିତି ଖାଲି।
ହଁ, ବାସ୍ ବାସ୍ ବାସ୍।
ବଙ୍କିଟା ଧରିଲେ ହବନି, ଟିକେ ବଜାଅ।
ଏଟା ବାଜିବନି।
ଏ ଆମେ ଗୋଟେ ବଜେଇ, ଆଉ ବକ୍ସଟା ବଜେଇ ଦେ ବଂଶୀ ସ୍ୱର।
ଚୁଟିଟା ଟିକେ ସାଇଡ୍ କର, ଚୁଟିଟା ସାଇଡ୍ କର।
ଏଇଟା ନା?
ନା, ତଳେ ଚୁଟିଟା, ହଁ, ହାର ଉପରେ ଉଠି ଯାଉଛି। ହଁ, ବାସ୍। ଇଏ ପାଟି।
ବଜଉଛୁ ବୋଲି ନା ତୁ।
କିଏ?
राधा कैसे न जले।
ଦେଖ, ମାନେ ଏକ୍ସଟ୍ରାଟା ଡିଲିଟ୍ କରିଦେଉଛି।
ଷ୍ଟାର୍ଟ କରିଛୁ ତ ଭିଡ଼ିଓ?
25 ସେକେଣ୍ଡ। ଇଏ ହଲଉଛି ମତେ।
ଟଙ୍କା ଆଉ କେହି ନଉନାହାନ୍ତି, 5 ଟଙ୍କା ଦେଲାକୁ ବି ନଉନାହାନ୍ତି।
ନନା ମାନେ ନଉନାହାନ୍ତି।
5 ଟଙ୍କା ଦଉଛନ୍ତି।
10।
ମୁଁ ଦଉଛି, ତମେ 10 ଟଙ୍କା।
ପୁରା ମୁହଁରେ ମନା କରିଦେବେ, କିନ୍ତୁ ଦରକାର ନାହିଁ। ଆମେ ସବୁ ସେଟଅପ୍ ହେଇଗଲା।
ତ ଗାଇଜ ମାନେ ଦେଖନ୍ତୁ, ଆମ ରାଧା ତଳେ ବସିକି ବର୍ତ୍ତମାନ ଫଟୋ ସୁଟ୍ କରୁଛନ୍ତି।
ଆମର ଫଟୋ ଏବେ ତଳେ ବସିଗଲେ। ମୁଁ ଯାଇ ଠିକ୍ କରେ, ସେଇଟାକୁ ହିଁ ଖାସ୍ ଲାଗୁଛି। ଲା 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 ଲା।
ଏମିତି ଗୋଟେ କରୁନା ସେ।
ହଁ, ଖୋଲିବା ଷ୍ଟାର୍ଟ କରିଦିଅ।
ଖୋଲିଲେ ଗୋଟେ ଭିଡ଼ିଓ।
ହଁ, କର।
ଏ ଖୋଲ ଖୋଲ ଖୋଲ।
ଧୀରେ ଧୀରେ, ସରିଗଲା।
ପ୍ୟାକଅପ୍।
ଏଟା ମୋ କାମ ଦିଅ।
ପ୍ୟାକଅପ୍ ହେଇଗଲା, ଜଲ୍ଦି ଜଲ୍ଦି ଖୋଲିଦିଅ।
ଜଲ୍ଦି।
ଜଲ୍ଦି ଖୋଲିବ ମାନେ କାନ ଫାନ।
ଆଉ ଗୋଟେ ବ୍ଲଗର ପଚାର। ତମେ ତମ ବ୍ଲଗରେ ମତେ ମେନସନ କରିବ, ମୁଁ ତମକୁ ମେନସନ କରିବି, ହେଲା?
ତମେ ମତେ ଅଧା ଭିଡିଓ ଦବ, ମୁଁ ତମକୁ ଅଧା।
ଏଇ ତମ ଫୋନରେ ଯେତିକି ଅଛି ମତେ ଦେଇଦଉନ ଏୟାରଡ୍ରପରେ।
ହଁ, ମୁଁ ଦେଇଦେଉଛି।
କି ମୋର?
ହଁ, ମତେ ଦେଇଦିଅ। ମୁଁ ମୋ ପାଖରେ ତ କିଛି ସେମିତି ନାହିଁ।
ଫୋନରେ ବି ଅଛି।
ଆରାମସେ ଆରାମସେ ଚୁଟି ଛିଡ଼ିଯିବ।
ମତେ ସବୁ ରିଲ୍ସ ବାଟେ।
ଆଉ ଆଉ ଆଉ
ତମ ତିଲକଟା ପୁଛନିରେ ବହୁତ କଷ୍ଟର ସହିତ।
ସେ ପୁଛିବେ ନା, ସେମିତି ଯିବେ।
ହଁ, ଧୈର୍ଯ୍ୟର ସହିତ ମୁଁ ସେଇଟା କରିଛି।
ଏଇ ଉପରେ।
ଗୋଟେ ଗୋଟେ ଲାଗି।
ମାନେ ଲୋକ ସେପଟେ କିନ୍ତୁ ଲାଇଟ୍ ଏପଟେ, କଣ କହିବ?
ଲାଇଟ୍ ଯେ ପଟେ ହଉ, ମେକଅପ୍ ଏତେ ମାନେ ସୁନ୍ଦର ହେଇଛି ଯେ ସେ ସବୁଆଡେ ଗ୍ଲୋ କରୁଛି।
Thank you.
ରାଣୀ ମାନଙ୍କର ଗାଧୋଇବା ଟାଇମରେ ସବୁ ସଖୀ ମାନେ ଯାଇକି ଚାଲ ନେଇକି ତମକୁ ଏବେ ପୁଅକୁ ପେଲି ଦଉଛି।
ପୁଅ କୋଉଠି ଅଛି ଆଗେ ଦେଖ।
ଆମର ଏଇଠି ଥିବ।
ତମେ ନୀଳଗିରିକୁ ନେଇ ଚାଲ, ମନ୍ଦିର, ନୀଳଗିରି ମନ୍ଦିରରେ କୂଅ ଅଛି ନା, ରାଣୀ ଗାଧାନ୍ତି ଯୋଉଠି।
ଆଉ ରାଣୀ ମାନେ କୂଅରେ ଗାଧାନ୍ତି ନା, ପୁରୁଣା କାଳିଆ ରାଣୀ। ଏବେ ତ ସୁଇମିଂ ପୁଲ ବନେଇ ଦଉଛନ୍ତି।
ଏବେ ରାଣୀ ଗୋଟେ ଅଛନ୍ତି ଯେ।
କାହିଁକି ଏବେ ରାଣୀ?
ନା, ସେଟା ଯୋଉ ଖୋଲା ହେଇଛି ନା, ମୁଁ ଏବେ ଖୋଲିଦେଲି ଆଗେ ସେଥିପାଇଁ, ତାପରେ ମୁଁ ଖୋଲିଦେଲି।
ସବୁ କାଢିଦେଲେ ମୋର। ନାଇଁ, ଯୋଉ ଲକ୍ଷ୍ମୀ ସବୁ ତାଙ୍କ ଜିନିଷ କାଢି ଦେଇକି ସବୁ ପଳେଇଥିଲେ ନା, ଛାଡି।
ହଁ, ବାସ୍ ସେଇ ମୁଁ ସଜା ତମେ କରିବ ସେଇଟା। ମୁଁ ଚାଲିଲି ଏବେ।
ମୁଁ ଚାଲିଲି ଏବେ, ତାପରେ ତମେ ମାନେ ଯିବ।
ଆମକୁ ଅଭିଶାପ ଦେଇକି ଯିବନି।
ଆମେ ଯିବା ତ, ଆମେ ତମେ ଏବେ କଣ ଏବେ ପଳେଇବା ଖାଇଦେ ଆମେ ଆମେ ବି 12 ବର୍ଷ ପରେ ଯିବା, ଆମେ ଏବେ ପଳେଇବା।
ଏଗୁଡାକ ଆମର।
ସେ କାନ ଏଇଟା ଖାଲି ଆମର।
ଆଉ ଅଣ୍ଟା ବିଛାଟା ବି ଆମର।
ମାନେ ପ୍ରିୟା, ସତ କହିବି କେମିତି ଦେଖାଯାଉଛ? ଫାର୍ଷ୍ଟ ତମେ ମତେ ରାଧାଙ୍କ ଭଳିଆ ଦେଖାଯାଉଥିଲ, ଏବେ ତମେ ମତେ ପୁରା ଲକ୍ଷ୍ମୀ ଜାଣିଛ ନା, ଯେମିତି ଜଗନ୍ନାଥଙ୍କୁ ଅଭିଶାପ ଦେଇକି ପୁରା ଗହଣା ଫହଣା ସବୁ
ଏଇ ୱେଟ୍ ୱେଟ୍, ହେଲା ମୁଁ ତମକୁ ଏଇଟା ଖୁସି ହେଇକି ଦେମି।
ଶାଢୀ ପିନ୍ଧିକି।
ଖୁସି ହେଇକି ଫିଙ୍ଗି ଦିଅ ସେଇଟା, ଫିଙ୍ଗି ଦିଅ। ମୋ ପୁଅକୁ ନେଇଯିବି ପାଇକି।
ଏଇ ଦେଖ, ଏଇଟା ମତେ ଖୁସି ହେଇକି ଦେଇଛନ୍ତି ସେ, ହେଲା। ମୁଁ ବି ବହୁତ ଖୁସି ଅନୁଭୂତ କରୁଛି।
ଜିନ୍ସରେ ତ ପୁରା ଅଚମ୍ଭବ ଦେଖାଯାଉଛୁ ତୁ। ଏ ତମକୁ ଲକ୍ଷ୍ମୀ କହିଲି ଯେ ତମେ ଯାଉଛ ଯେ ଆମ ଷ୍ଟୁଡିଓ ଛାଡି, କିନ୍ତୁ ଅଭିଶାପ ଦବନି।
ଅଭିଶାପ ଦେବେନି ତମକୁ।
ଉଲ୍ଟି ଆଶୀର୍ବାଦ ଦେଇକି ଯାଅ।
ଶ୍ରିୟା ଚଣ୍ଡାଳୁନି ଭଳିଆ ଦେଇକି ଯିବ, କୁବେରରେ ଯାଇକି ରହିବ।
ସେ ଦେଖାଯାଉଛି ଗଧର।
ତ ଆମର ଏବେ ସରିଯାଇଛି, ମାନେ ମେକଅପ୍ ସୁଟ୍ ସବୁ ସରିଯାଇଛି, ମେକଅପ୍ ସରିଯାଇଛି, ସୁଟ୍ ସରିଯାଇଛି, ସବୁ କିଛି ସରିଯାଇଛି। ଆଉ ଆମର ହେଉଛି ଟିମ୍, ଯିଏ ଫଟୋଗ୍ରାଫର ଅଲରେଡ଼ି ପଳେଇଲେଣି, ଆଉ ଏଇଠି ସମସ୍ତେ ଅଛନ୍ତି। ଆଉ ବହୁତ ହି ବଢ଼ିଆ କାମ ଥିଲା। ମୋତେ ତ ଆଗରୁ ମୁଁ ୟାଙ୍କ ସହିତ ବହୁତ ଥର କାମ କରିଛି, କାହିଁକିନା ମୁଁ ପ୍ରି ୱେଡ଼ିଂ ସବୁ ଜାଗାରେ ଯେତେବେଳେ ମୁଁ ଭିଡ଼ିଓ ପକେଇଛି, ୟାଙ୍କର ଦେଇଛି ବି, ୟାଙ୍କ ଡିଟେଲ୍ସ ଦେଇଛି। ଆଉ ବହୁତ ହି ସୁନ୍ଦର ମେକଅପ୍ କରୁଛନ୍ତି। ବାଲେଶ୍ୱର ବାହାରେ ବି ସିଏ କରୁଛନ୍ତି ନା, ଯଦି ହଁ କଣ୍ଟାକ୍ଟ କରିବେ ତାହେଲେ ସେ ଯାଇକି କରିକି ଆସିବେ। ଆଉ ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ଲାଗୁଛି।
ସମସ୍ତେ କମେଣ୍ଟରେ କୁହନ୍ତୁ ଆମ କ୍ୟୁଟ୍ ରାଧାରାଣୀ କେମିତି ଦେଖାଯାଉଛନ୍ତି। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ଜଲ୍ଦି ସବସ୍କ୍ରାଇବ।
ଚ୍ୟାନେଲକୁ